ଆକ୍ଚୁଆଲି ଭାଇ, ଗୋଟେ ହେଲ୍ପ ଦରକାର ଥିଲା।
ହଁ, କୁହନ୍ତୁ।
ମୁଁ ଆକ୍ଚୁଆଲି ଏ ଆଡ୍ରେସଟା ପାଉନି, ଟିକେ ଦେଖିବେ? Unit 618, floor number 9, IT hub, Chandrasekharpur.
ଆପଣ ଠିକ୍ ରୁଟ୍ ଆସିଛନ୍ତି। ଆପଣ ଆଗକୁ ଯାଇ ଲେଫ୍ଟରେ ଗୋଟେ ରୋଡ଼ ପଡ଼ିବ, ସେଇ ଟର୍ନ ନେଇଯିବେ ଆଉ ଏ ଅଫିସଟା ସେଇଠି ମିଳିଯିବ।
Thank you. ଆଚ୍ଛା, ଆପଣ ମୋତେ ମାଇଣ୍ଡ କରିବେନି, ଆପଣ ଆମ ସାଙ୍ଗରେ ଆସିପାରିବେ?
ସରି ବ୍ରୋ, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇପାରିବିନି।
ଯିବାକୁ ତ ପଡ଼ିବ।
ମାନେ?
ମାନେ ଯେଉଁ ଲୋକ ମୋ ଘର ବାଉଣ୍ଡ୍ରି ଭିତରୁ ପଏଜନ୍ ବୋଟଲ ଫୋପାଡ଼ିଥିଲା, ମୁଁ ତାକୁ ଏତେ ସହଜରେ ତ ଛାଡ଼ି ଦେଇପାରିବିନି।
ମୋ ହାତ ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ।
କୁଆଡ଼େ ଯାଉଥିଲ? କୁଆଡ଼େ ଯାଉଥିଲ?
କୁଆଡ଼େ ଯାଉଥିଲୁ ତୁ? କୁଆଡ଼େ ଯାଉଥିଲୁ?
ଅଭି, ଅଭି, ତମ କାରକୁ ନେଇଯିବା, ଚାଲ।
ଚାଲ।
ସିସିଟିଭି ଫୁଟେଜ ତ ମୁଁ ଦେଖିଲି। ତୁ ଅଭିନବ ବାବୁଙ୍କ ଘର ପାଖରେ କ'ଣ କରୁଥିଲୁ? ସେମାନେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଏଠି ସେମାନେ ତୋତେ ଲୋକେଟ୍ କଲେ। କହ, ତୁ ଏଠି କ'ଣ କରୁଥିଲୁ? ତୋର ଏଠି କାହା କାହା ସାଙ୍ଗରେ କି କନେକ୍ସନ୍ ଅଛି?
ହଁ ସାର୍, କନେକ୍ସନ୍ ତ ନିଶ୍ଚୟ ଅଛି। ମୁଁ ପୁରା ସିଓର ୟାଙ୍କର ମାଧବ ସାଙ୍ଗରେ କନେକ୍ସନ୍ ଅଛି।
ମ୍ୟାଡ଼ାମ୍, କାହିଁକି ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି? ମୋର କାହା ସାଙ୍ଗରେ ସେମିତି କିଛି ବି କନେକ୍ସନ୍ ନାହିଁ।
ମିଛ କୁହନି। କନେକ୍ସନ୍ ଅଛି କି ନାହିଁ ସେଟା ତ ଏବେ ପ୍ରୁଫ୍ ହେଇଯିବ, ଖାଲି ଅପେକ୍ଷା କର। ଖାଲି ମାଧବ ନୁହଁ, ମୁଁ ତ ପୁରା ସିଓର ତମର ରାଗିଣୀ ସାଙ୍ଗରେ ବି କନେକ୍ସନ୍ ଅଛି।
ରାଗିଣୀ? କୋଉ ରାଗିଣୀ?
ଯିଏ ଆମ ଘରେ ରହୁଛନ୍ତି। ନାଟକ କରିବା ବନ୍ଦ କର ଆଉ ଏବେ ହିଁ ରାଗିଣୀକୁ ଫୋନ୍ କର।
ମ୍ୟାଡ଼ାମ୍ ଯାହା କହୁଛନ୍ତି ସେଇଆ କର।
ନାଇଁ ସାର୍, ମାନେ ମୁଁ
କଲ୍ କର।
ରାଗିଣୀ, ତମ ଫୋନ୍ ରିଙ୍ଗ ହେଉଥିଲା, ତମେ ରିସିଭ୍ କଲନି କ'ଣ ପାଇଁ?
ଆକ୍ଚୁଆଲି ବହୁତ ଗୁଡ଼ିଏ ଜଙ୍କ କଲ୍ ଆସିଛି ତ, ସେଥିପାଇଁ ମୁଁ ରିସିଭ୍ କରୁନି।
ହିରୋ ତ ଏପର୍ଯ୍ୟନ୍ତ ଆସିଲେନି। ମାମାଙ୍କୁ ନ ଦେଖି ମୋର ସ୍କୁଲ ଯିବାର ମୋଟେ ବି ଇଚ୍ଛା ନାହିଁ।
ଗୁଲୁ, ମାମା ଆସିଯିବେ, ତମେ ଚିନ୍ତା କରନି, ସ୍କୁଲ ଯାଅ।